ଓଟିଭି ସିଏଫ୍ଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସକାଳେ ମନୋରଞ୍ଜନକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା ଏବଂ ବିନା କୌଣସି ନୋଟିସରେ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ସୂଚନା ଦେଇଥିଲେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ସାରୁଅ ଜମି କିଣାବିକା ମାମଲାରେ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଦଫା 420, 423, 467, 468, 471ରେ ଗିରଫ କରିଛି। 120 ବିର ସେକ୍ସନ 3(1) GQ SC ST ଆଇନରେ ଗିରଫ ହୋଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ଓଟିଭିର ସିଏଫ୍ଓ। ସକାଳେ ମନୋରଞ୍ଜନକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା ବିନା ନୋଟିସରେ। ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ପଦକ୍ଷେପ ଆଜି କ୍ରାଇମବ୍ରାଞ୍ଚ ନେଇଛି ଓଟିଭି ସିଏଫ୍ଓଙ୍କ ବିରୋଧରେ।
ଦେଖନ୍ତୁ, ଆମେ ଦେଖି ଆସୁଛେ ଯେ କଣ୍ଟିନ୍ୟୁଅସ ପ୍ରୋସେସରେ ଓଟିଭି ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଗୋଟେ ଆକ୍ରୋଶମୂଳକ ମନୋଭାବ ଚାଲିଛି। କେତେବେଳେ କୋଉ କଥା କୋଉ କଥା ବାରମ୍ବାର ଭିନ୍ନ ଭିନ୍ନ ବିଷୟକୁ ନେଇକରି ଚାଲିଛି, ଯୋଉଟା କି ଅତ୍ୟନ୍ତ ନିନ୍ଦନୀୟ, ଏଇଟା ପୁରା ଅଶୋଭନୀୟ। ଏମିତି କଣ କେବଳ ଓଟିଭିରେ ସବୁ କଥା ଭୁଲ ଚାଲିଛି ଆଉ ଦୁନିଆରେ କୋଉଠି କିଛି ଚାଲି ନାହିଁ? ଯୋଉଭଳି ଭାବରେ ସେମାନେ ଏ ଘଟଣା କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆକୁ ଆକ୍ରୋଶମୂଳକ ମନୋଭାବ ରଖିକିରି ସରକାର ଯେବେଠୁ ଆପଣ ଛାପିଲେଣି ସେ ଯୋଉ ଜଣେ ସୂଚନା ଅଧିକାର କର୍ମୀଙ୍କର ବୟାନକୁ ନେଇକିରି ଆପଣ ଯୋଉ ଛାପିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ଗସ୍ତ, ଆଉ ସେବେଠୁ ଆମେ ଦେଖୁଛୁ ଯେ ଓଟିଭି ଉପରେ ଆକ୍ରମଣ ସରକାରଙ୍କ ତରଫରୁ ତୀବ୍ର ହବାରେ ଲାଗିଛି। ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଆକ୍ରୋଶମୂଳକ ମନୋଭାବ ରଖିକିରି, ଦେଖନ୍ତୁ, ପ୍ରଶାସନ ପୋଲିସ ଯେତେବେଳେ ଯାହା ନାଁରେ ଚାହିଁବ ଗୋଟେ ତ କେସ୍ କରିଦେଇ ପାରିବ। ଆପଣ ସିନା କେସ୍ କୋର୍ଟରେ ଯାଇକିରି ଲଢିକିରି ମୁକ୍ତି ହେବେ, କିନ୍ତୁ ପ୍ରଥମତଃ ଆପଣ ସେ କେସ୍ କରିଦେଇ ପାରିବେ। ତେଣୁ ସେ ସେଭଳିଆ କେସ୍ କରୁଛନ୍ତି। ତେଣୁ ଆକୁ ମୁଁ ଗୋଟିଏ କଥାରେ କହିବେ, ସ୍ପଷ୍ଟ ଭାବରେ ଆକ୍ରୋଶମୂଳକ ମନୋଭାବ ରଖିକିରି, ଆଉ ପୁଣି ଗୋଟେ ସମ୍ବାଦ ସରବରାହ ସଂସ୍ଥା, ଓଡିଶାର ନମ୍ବର 1 ଚ୍ୟାନେଲ, ଏଥିରେ କୋଉଠି ନା କୋଉଠି ଆମର ବ୍ୟକ୍ତି ସ୍ୱାଧୀନତା, ସାମ୍ବାଦିକ ସ୍ୱାଧୀନତା ଆଘାତପ୍ରାପ୍ତ ହଉଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ବିଷୟ, ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ। ଇଏ କୋଉ ପ୍ରକାର ଗଣତନ୍ତ୍ର?
ଏ ତ ଆକ୍ରୋଶରୁ ଅସହିଷ୍ଣୁତା ବି ସୃଷ୍ଟି ହୁଏ।
ମାନେ ସବୁ ଆଜ୍ଞା, କୋଉ ଭାଷା କୋଉ ଶବ୍ଦ ଆପଣ ଲଗେଇବେ ଦେଖନ୍ତୁ, କିଛି ଶବ୍ଦ ଭାଷା ନାହିଁ, କିଛି ଶବ୍ଦ ଭାଷା ନାହିଁ। ଉଠେଇ ନବ କାହିଁକି? ଯଦି ଜଣଙ୍କ ବିରୁଦ୍ଧରେ ଅଭିଯୋଗ କଲା, ତମେ ତାକୁ ସମନ କରିପାରିଥାନ୍ତ, ତାକୁ ଡାକି ପାରିଥାନ୍ତ। ଜବରଦସ୍ତି ଉଠେଇ ନେବା, ଆଉ କିଛି ଦିନ ତଳେ ଆଉ ଜଣକୁ ଉଠେଇ ନେବା, ପୋଲିସ ଘେରିବା, ସବୁ କଥାକୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଅନୁଭବ ହଉଛି ସରକାର ପ୍ରତିକ୍ରିୟାଶୀଳ ହଉଛନ୍ତି, ପ୍ରଶାସନକୁ ଲଗେଇକିରି ନିଜର ରାଗ ସୁଝଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଟାକୁ ଆମେ ଦୃଢ ଶବ୍ଦରେ ନିନ୍ଦା କରୁଛୁ। ଏଟା ବିଲକୁଲ ଗଣତନ୍ତ୍ରରେ ଏଇଟା ଶୋଭନୀୟ ନୁହଁ, ଗଣତନ୍ତ୍ରର ପରିପନ୍ଥୀ ଏଟା ନୁହଁ। ଏଇଟା ବହୁତ ଦୁଃଖଦାୟକ, ବହୁତ କଷ୍ଟଦାୟକ। ଏ ପ୍ରକାରର ସମ୍ବାଦ ସରବରାହ ସଂସ୍ଥା ଉପରେ ଆକ୍ରମଣ, ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ, ଏଇଟା ଅତ୍ୟନ୍ତ ଦୁଃଖଦାୟକ।
ଏ ତ ଗୋଟେ ହିଟଲରୀ ଶାସନକୁ ସୂଚଉଛି।
ଦେଖନ୍ତୁ, ଆମେ ତାକୁ କୋଉ ଭାଷା କୋଉ ଶବ୍ଦ ଲଗେଇବା, ମୁଁ ତ ଗୋଟିଏ ମାତ୍ର ଶବ୍ଦରେ କହିଲି ଯେ ଯଦି ଜଣଙ୍କର ଅସୁବିଧା ଥିଲା, ସବୁ ଯାକ କଣ ଅସୁବିଧା ଆଜି ପର୍ଯ୍ୟନ୍ତ ଓଟିଭିର କିଛି ନଥିଲା? ସେତେବେଳେ ପର୍ଯ୍ୟନ୍ତ ବୈଜୟନ୍ତ ବାବୁ ବିଜୁ ଜନତା ଦଳର ଏମପି ହେଇକିରି ଥିଲେ, ସେତେବେଳେ କଣ ସାରୁଅ ଜମି କିଣା ହେଇନଥିଲା? ସେତେବେଳେ କଣ ଓଟିଭିର ଜମି ଜମା କିଣା ହେଇନଥିଲା? ଆଜି ସବୁ ହେଲା କି? ସେତେବେଳେ ତାହେଲେ କାହିଁକି ଚୁପ୍ ଥିଲେ? ତାମାନେ ଯଦି ତାଙ୍କର ସବୁ ଠିକ ଥିଲା, ସେଥିପାଇଁ ସେତେବେଳେ ଚୁପ୍ ଥିଲେ। ଆଜି ଯଦି ସେ ଦଳ ଛାଡିକିରି ଅଲଗା ଦଳକୁ ପଳେଇ ଆସିଲେ, ଏଇଟା ଗୋଟେ ବ୍ୟକ୍ତିଗତ ଆକ୍ରମଣ ଲେବୁଲକୁ ପଳେଇ ଆସିକିରି ଏ କଥାକୁ କରାଯାଉଛି। ଏଇଟା ପୁରାପୁରି ଗୋଟେ ଏଇଟା ଠିକ ନୁହଁ। ଏଇଟା ବିଲକୁଲ ଏ ଘଟଣାକୁ ଆମେ ଅତ୍ୟନ୍ତ ଭାବରେ ଦୃଢ ଶବ୍ଦରେ ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ସରକାର ଏଭଳି ଆକ୍ରୋଶମୂଳକ ମନୋଭାବରୁ ବାହାରିକିରି ବାହାରକୁ ଆସିବା ଦରକାର, ନିରପେକ୍ଷତା ଅବଲମ୍ବନ କରିବା ଦରକାର। ଏ ଯୋଉ ସ୍କୁଲ ଗାଁରେ କଳି ଭଳିଆ ତୁ ମତେ ମାରିଛୁ ମୁଁ ତତେ ମାରିବି ସ୍ତରକୁ ସରକାର ପଳେଇ ଯାଇଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ସରକାର ବା ବ୍ୟବସ୍ଥା ଟିକେ ଭିଣ୍ଡିକ୍ଟିଭ ବା ପ୍ରତିକ୍ରିୟାଶୀଳ ହେଲେ ଏଇଭଳି ପଦକ୍ଷେପ ନେବାକୁ ବାଧ୍ୟ ହୁଏ କି?
କାହିଁକି ହେବେ ମତେ କୁହନ୍ତୁ? ଗୋଟେ ସରକାର ଚାଲୁଛି, ସରକାରର ଭୁଲ ଠିକ ସମସ୍ତେ କହିପାରିବେ। ଧରାଯାଉ ଆମେ ଦେଖିପାରୁଛେ, ଓଡିଶାର କୋଟି କୋଟି ଜନସାଧାରଣ ଦେଖିପାରୁଛନ୍ତି ଯେ ଯେଉଁ ଦିନଠୁ ମୁଖ୍ୟମନ୍ତ୍ରୀଙ୍କର ସେଇ ଯୋଉ ବନ୍ୟାଞ୍ଚଳ ଗସ୍ତ ଖବର ପ୍ରକାଶ କରାଗଲା, ତାହା ତ ଓଟିଭି ପ୍ରକାଶ କରିନଥିଲା, ତାହା ଜଣେ ସୂଚନା ଅଧିକାର କର୍ମୀଙ୍କ ପାଖରେ ହେଇଥିଲା। ତେଣୁ ତାକୁ ଯୋଉଭଳି ଭାବରେ ତା ପରବର୍ତ୍ତୀ ସମୟକୁ ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ହେଇକିରି ବିଭିନ୍ନ ଘଟଣା ଆମେ ଦେଖି ଆସୁଛୁ, ଯୋଉ ପ୍ରକାର ଭାବରେ କରୁଛନ୍ତି। ଆପଣଙ୍କର ସେ ସାରୁଅ ଜମିରେ ଯାଇକି ତାର ଭାଙ୍ଗୁଥିଲେ, ଅମିନ କହୁଛି ସବୁ ଠିକ ଅଛି, ଆରଆଇ କହୁଛନ୍ତି ଠିକ ଅଛି, ତାପରେ ତହସିଲଦାର ଯାଇ ଭାଙ୍ଗୁଛନ୍ତି। ଏ ସବୁ କଥାକୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ସରକାର ପ୍ରତିଶୋଧମୂଳକ ମନୋଭାବ ପୋଷଣ କରୁଛନ୍ତି, ଯୋଉଟା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ବିଲକୁଲ ଗ୍ରହଣୀୟ ନୁହଁ।
ପ୍ରକୃତରେ ଲଢ଼େଇ ବର୍ତ୍ତମାନ ସମୟରେ ଏଭଳି ଏକ ବିପତ୍ତି ସମୟରେ କୋଭିଡ ସହିତ ହେବା ବେଶୀ ସମୀଚୀନ ନା କି ଓଟିଭି ସହିତ? ଅର୍ଥାତ୍ କୋଉଠି ନା କୋଉଠି ପ୍ରାୟୋରିଟି ବା ପ୍ରାଥମିକତା ଦେବାକୁ ଭୁଲି ଯାଉଛନ୍ତି କି ସରକାର ଯେ କାହା ବିରୋଧରେ ଲଢ଼େଇ ପ୍ରକୃତରେ?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ବାଲେଶ୍ୱର ନିର୍ବାଚନ ପ୍ରଚାରରେ ଥିଲି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏଠି ଆପଣ ଆସିଥିଲେ ଦେଖିଥାନ୍ତେ କୋଭିଡର କେମିତି ଧଜିଆ ଉଡୁଥିଲା, ମାନେ ମନ୍ତ୍ରୀମାନେ ଧଜିଆ ଉଡଉଥିଲେ। ଯୋଉ ଯୋଉ ମନ୍ତ୍ରୀମାନେ ରାଜ୍ୟ ସରକାରଙ୍କର ଥିଲେ, ସେମାନେ କୋଭିଡର ଧଜିଆ ଉଡେଇଛନ୍ତି। ଆପଣଙ୍କ ପାଖରେ ଭିଡିଓ ଥିବ, ଦେଖନ୍ତୁ। କେହି କାହାକୁ ମାନି ନାହାନ୍ତି। ପାଟି ଖୋଲିକିରି କହିଛନ୍ତି ମାଡି ଯାଉ କରୋନା, ମାଡି ଯାଉ। ତା ମାନେ ଅର୍ଥାତ୍ କୋଉଠି ନା କୋଉଠି ଏମାନେ କୋଭିଡକୁ ନେଇକିରି ଲୋକମାନଙ୍କ ସାଙ୍ଗରେ ଖେଳୁଛନ୍ତି, ଜୀବନ ସାଙ୍ଗରେ ଖେଳୁଛନ୍ତି। ଏମାନଙ୍କ ପାଇଁ ତାଙ୍କ ଦଳ ବଡ, ତେଣୁ ତାଙ୍କ ଦଳକୁ ବଞ୍ଚେଇବା ପାଇଁ ସେ ଗଣମାଧ୍ୟମ ହଉ ବା ଯିଏ ହଉ, ତାକୁ ମାରିବା ପାଇଁ ସେ ପଛେଇବେ ନାହିଁ।
ଆପଣ ଅପରାଧ ପ୍ରମାଣ କରିବା ପୂର୍ବରୁ ବା ପ୍ରମାଣ ହେବା ପୂର୍ବରୁ ଇଏ ତ ଦୋଷୀ ସଜାଇ ଦିଆଯାଉଛି। ବ୍ୟବସ୍ଥା ଏମିତି କାହିଁକି ଆଭିମୁଖ୍ୟ ଗ୍ରହଣ କରୁଛି? ଇଏ ତ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିବ ଏବଂ ଗଣତନ୍ତ୍ର ପାଇଁ ଇଏ ତ ଏକ ବିପଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇଏ ଏକ ଖରାପ ପରମ୍ପରା।
ଭବାନୀ ବାବୁ ଦେଖନ୍ତୁ, ଇଏ ସରକାର ଦୀର୍ଘ ଦିନ ରହିଲାଣି, ଦୀର୍ଘ ଦିନ ରହିଲାଣି।
ତାହେଲେ ତ ନମ୍ରତା ଆସିବା କଥା।
ନମ୍ରତା କୋଉଠି ଆସିବ? ଅହଙ୍କାରରେ ସରକାର ଭର୍ତ୍ତି ହେଇଗଲାଣି। ମତେ କୁହନ୍ତୁ, ମୁଁ ଗୋଟେ ପ୍ରଶ୍ନ କରୁଥିଲି, ସାଧାରଣ ପ୍ରଶ୍ନ। ଯଦି କୌଣସି ଜଣେ ବ୍ୟକ୍ତିଙ୍କର କିଛି ଅପରାଧିକ ପୃଷ୍ଠଭୂମି ଥାଏ ବା ଆପଣ ତାଙ୍କୁ ଭାବନ୍ତି ତାଙ୍କ ନାଁରେ ଏଫଆଇଆର ହେଇଛି, କିଛି ଭୁଲ ତ୍ରୁଟି ହେଇଛି, ଆପଣ ତାଙ୍କୁ ଡାକି ପାରିବେ ଥାନାକୁ, ଭଦ୍ର ଭାବରେ ଡାକି ପାରିବେ, ବସେଇ ପାରିବେ। ଆପଣଙ୍କୁ ଏହା ପୂର୍ବରୁ ରମେଶ ରଥଙ୍କୁ ଘରୁ ଉଠେଇ ନବା, ତାହା ଆମକୁ ଅତ୍ୟନ୍ତ ଦୁଃଖ ଦେଇଥିଲା। ଆଜି ତାଙ୍କୁ ଘରୁ ଘରୁ କାହିଁ ଉଠେଇ ନେବେ? ଆପଣ ଡାକୁନାହାନ୍ତି, ସେ ନ ଆସନ୍ତେ ଆପଣ କହନ୍ତେ। ମଝିରେ ଗୋଟେ କୋଉ କେସରେ ବାରମ୍ବାର ଡାକିବା, ବସେଇବା ଥାନାରେ, ଏ ସବୁ ଦେଖିଲେ ଜଣା ପଡୁଛି ଯେ ଯେମିତି ସରକାର ଅସହିଷ୍ଣୁ ହେଇଯାଇଛନ୍ତି, ଅସହନଶୀଳ ହେଇଯାଇଛନ୍ତି। ସହନଶୀଳତା ସରକାରଙ୍କ ପାଖରେ ନାହିଁ। କେହି ଯଦି ନିଜ ବିରୁଦ୍ଧ, ସରକାର ବିରୁଦ୍ଧରେ ଟିକେ କଥା କହିଲେ ତାକୁ କେମିତି ସାବାଡ଼ କରାଯିବ, ତା ପାଇଁ ସରକାର ଭୂମିକା ଗ୍ରହଣ କରୁଛନ୍ତି, ଯୋଉଟା ନିନ୍ଦନୀୟ।
ଓଟିଭି 23 ବର୍ଷ ହେଲା ଏକ ରାଜ୍ୟର ପ୍ରମୁଖ ଗଣମାଧ୍ୟମ ହିସାବରେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ପ୍ରୟାସ କରିଛୁ ଯେ ବ୍ୟବସ୍ଥାର ସଫଳତାକୁ ଦେଖାଇବା ପାଇଁ, ବିଫଳତାକୁ ସାମ୍ନାକୁ ଆଣିବା ପାଇଁ ଏବଂ ବିଫଳତା ତ ଶିକ୍ଷା ଲାଭ କରିବା, ସେଭଳି ଏକ ମାନସିକତା ରହିବା ଦରକାର ବ୍ୟବସ୍ଥା ପାଇଁ ବା ବ୍ୟବସ୍ଥାର।
ଦେଖନ୍ତୁ, ଇଏ ସରକାର ସବୁ ହଦ ପାର କରି ଯାଇଛି। ଯେହେତୁ ଦୀର୍ଘ ଦିନ ଧରି ଏମାନେ ଶାସନ କ୍ଷମତାରେ ରହିଲେଣି, ଆପଣ ଖାଲି ଭିଜୁଆଲ ଗୁଡାକ ବାଲେଶ୍ୱରରୁ ନେଇକିରି ଦେଖନ୍ତୁ, କୌଣସି ପ୍ରଶାସନ ତାଙ୍କ ପାଇଁ ଏଠି ନାହିଁ। ଯାହା ସେମାନେ ଚାହୁଁଛନ୍ତି ସେମାନେ ଏଠି କରୁଛନ୍ତି। ସବୁ ଆଇନ କାନୁନ ଭାଙ୍ଗିଲେ କେହି ପଚାରିବାକୁ ନାହିଁ। ଅର୍ଥାତ୍ ଶାସକ ଦଳ ଯାହା ଚାହିଁବ ସେୟା କରିବ। ଯଦି ବିରୋଧୀ ଦଳ କିଛି କଲେ ତାଙ୍କୁ ନାଲି ଆଖି ଦେଖାହବ। ତେଣୁ ଇଏ ତ ନାଲି ଆଖି ବର୍ତ୍ତମାନ ଆପଣଙ୍କୁ, ଆପଣଙ୍କ ସଂସ୍ଥାକୁ ଏ ନାଲି ଆଖି, ଯେହେତୁ ଆପଣ ସତ୍ୟ ପରିବେଷଣ କରୁଛନ୍ତି। ସରକାରଙ୍କର ଯୋଉଗୁଡାକ ବିରୋଧରେ ଯାଇପାରେ, କିନ୍ତୁ ତାହା ସତ୍ୟ, ତାକୁ ପରିବେଷଣ କରୁଛନ୍ତି। ତେଣୁ ସରକାର ଅସହନଶୀଳ।
ବେଳେବେଳେ ଆପଣ ଟିକେ ଅଧିକ ପ୍ରଶଂସା ପ୍ରିୟ ହେଇଗଲେ ଗୋଲକ ମହାପାତ୍ର, ଯଦି ଆପଣ ବେଶୀ ପ୍ରଶଂସା ପ୍ରିୟ ହୋଇଯାଆନ୍ତି, ଯେତେବେଳେ ଆପଣ ସମାଲୋଚନାକୁ ସହିବାର ସମସ୍ତ, ମାନେ ସମାଲୋଚନାର ସହିବାର ସମସ୍ତ ଯେଉଁ ଧୈର୍ଯ୍ୟ ଆପଣ ହରେଇ ବସନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିଛି, ଏ ସରକାର ଲମ୍ବା ସମୟ ରହିବା ପରେ ସରକାର ଅହଙ୍କାରରେ ଭର୍ତ୍ତି ହେଇଯାଇଛି। ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବାରେ ଏ ସରକାର ବିଫଳ ହେଇଛି। ସେତେବେଳେ ଯେତେବେଳେ ସରକାର ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରୁଛି, ସତ୍ୟକୁ ଆଣିକି ଥୋଉଛି, ସେତେବେଳେ ସେ ତାର ଗଳା ରୋଧ, ତଣ୍ଟି ଚିପିକିରି ପାଟିକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ସେଇଭଳିଆ ଘଟଣା। ତେଣୁ ଗଣତନ୍ତ୍ରର ହତ୍ୟା କହିଲେ ଅତ୍ୟୁକ୍ତି ହବ ନାହିଁ। ଆମକୁ ଗଣତନ୍ତ୍ରର ହତ୍ୟା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟର ଗୋଟେ ପ୍ରମୁଖ ତଦନ୍ତକାରୀ ସଂସ୍ଥା କମ ସେ କମ ସୌଜନ୍ୟତା ଏବଂ ସଂଯମତା ଏବଂ ଲକ୍ଷ୍ମଣ ରେଖା ଭିତରେ ରହିତ ଆଚରଣ ପ୍ରଦର୍ଶନ କରିବା ଉଚିତ।
ଦେଖନ୍ତୁ, କୋଉଠି ହଉଛି ଆପଣ ମତେ ଦେଖଉନାହାନ୍ତି। ମୁଁ ଆପଣଙ୍କର ଓଟିଭି ସହିତ ଗତ 5ଟି 6ଟି ଘଟଣାକୁ ଆମେ ଓଡ଼ିଶାର ରାଜନୈତିକ ବ୍ୟକ୍ତି ହିସାବରେ ଅନୁଧ୍ୟାନ ଯେତେବେଳେ କରୁଛୁ, ସେତେବେଳେ କଣ ଦେଖୁଛୁ? କୌଣସି ଜାଗାରେ ଯେତିକି ଏସଓପି ଅଛି ସରକାରଙ୍କର, ସେ କଣ କରୁଛନ୍ତି ମତେ କୁହନ୍ତୁ। କୋଉ ବହିରେ ଲେଖା ହେଇଛି ଆପଣ ଉଠେଇ ନେବେ ରାସ୍ତାରୁ? ତ କୋଉଠି ଅଛି? କୋଉ ଆଇନ ଆପଣଙ୍କୁ କହିଲା? ଜଣେ କଣ ଚୋରି କରିକି ପଳଉଥିଲା, ଆପଣ ଉଠେଇ ନେଲେ? ଜଣେ ଚାକିରି କରୁଛି, ଗୋଟେ ସଂସ୍ଥାରେ ଅଛି।
ଇଏ ବ୍ୟବସ୍ଥାର ବୋଧହୁଏ ସମ୍ବିଧାନରେ ନୂଆ ଲେଖାଯାଇଛି। ବ୍ୟବସ୍ଥା ତାର ଯୋଉ ସମ୍ବିଧାନ ତିଆରି କରିଛି ପ୍ରଶାସନ ବା ସରକାର, ଯୋଉ ନୂଆ ସମ୍ବିଧାନ ତିଆରି କରିଛନ୍ତି, ସେ ବ୍ୟବସ୍ଥାରେ ବୋଧହୁଏ ଏହା ଲେଖା ହେଇଗଲାଣି ଯେ ଉଠେଇ ନେବା ବିନା ନୋଟିସରେ, ବିନା କାରଣ ଦର୍ଶାଇବା, ବିନା ନୋଟିସରେ, ବିନା ପକ୍ଷ ରଖିବାକୁ ସୁଯୋଗ ଦେଇ, ମେରି ମର୍ଜି, ଅର୍ଥାତ୍ ମୁଁ ଯାହା ଚାହିଁବି ତାହା ଚାଲିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ତ ସେଇଭଳିଆ ଜଣା ପଡୁଛି। ଇଏ ସରକାର ପୁରା ପ୍ରତିକ୍ରିୟାଶୀଳ। ଯିଏ ସରକାର ବିରୁଦ୍ଧରେ କହିବେ ତା ତଣ୍ଟି ବନ୍ଦ କରିବା ପାଇଁ ମିଛ କେସ୍ ତା ନାଁରେ, ମିଛ କଥା କହିବା, ମିଛ କେସ୍ କରିବା, ତାକୁ ବାନ୍ଧିକି ଭିତରେ ପୁରେଇବା, ଏସବୁ କଥା ତ ଚାଲିଛି ଧୀରେ ଧୀରେ। ଆପଣ ଦେଖିବେ ଦୀର୍ଘ ଦିନ ହେଲାଣି ଏଇଟା ଆରମ୍ଭ ହେଇଛି, ତେଣୁ କିଛି ନୂତନ।
ଯଦି ଏଇଭଳି ଏକ ପରମ୍ପରା ସୃଷ୍ଟି ହୁଏ, ଇଏ ତ ଏକ ଭୟଙ୍କର ପରମ୍ପରାକୁ ଜନ୍ମ ଦେବ।
ନିଶ୍ଚିତ ଭାବରେ ୟାକୁ ତ ଏ ପରମ୍ପରା ତ ଆଜି ନୁହଁ, ପୁରା ଦୀର୍ଘ ଦିନ ହେଲାଣି ଆରମ୍ଭ ହେଲାଣି ସରକାରରେ। ପ୍ରତିକ୍ରିୟାଶୀଳ ସରକାର, ଯେତେବେଳେ ଯାହା ଯିଏ ଯାହାଙ୍କ ବିରୁଦ୍ଧରେ କହିଲା ତାକୁ ସାଙ୍ଗେ ସାଙ୍ଗେ କେମିତି ମାରିବା ତା ପାଇଁ ଯୋଜନା। ତେଣୁ ଇଏ ଗୋଟେ ଭୟଙ୍କର ଅବସ୍ଥା ଆରମ୍ଭ ହେଇଛି। ମୁଁ ଏ ଘଟଣାକୁ ଦୃଢ ଭାବରେ ନିନ୍ଦା କରୁଛି।
ବହୁତ ବହୁତ ଧନ୍ୟବାଦ। ବିଜେପିର ସାଧାରଣ ସମ୍ପାଦକ, ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। ତ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ଯେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ପୁଣି ଥରେ ଆଉ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ପ୍ରକୃତରେ ଆକ୍ରୋଶରୁ ଯେମିତି ଅସହିଷ୍ଣୁତା ସୃଷ୍ଟି ହୁଏ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଇଏ ଏକ ବଡ଼ କଥା ହେଉଛି ଯେ ଯେଉଁଭଳି ଢଙ୍ଗରେ, ଯେଉଁ ପ୍ରକ୍ରିୟାରେ ଆଜି ତାଙ୍କୁ ଗିରଫ କରାଯାଇଛି, ତାକୁ ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଜଣେ ବ୍ୟକ୍ତି ଯେଉଁଠି କ୍ରାଇମବ୍ରାଞ୍ଚର ଅଧିକାରୀ ତାଙ୍କର ସହଯୋଗ ଲୋଡ଼ିଛନ୍ତି, ତଦନ୍ତରେ ସେ ସହଯୋଗ ବି କରିଛନ୍ତି ଏବଂ ବାର ବାର କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ପାଖରେ ଉପସ୍ଥିତ ମଧ୍ୟ ହୋଇଛନ୍ତି, ତା ସତ୍ତ୍ୱେ ଏମିତି କ'ଣ ତରବରିଆ ଭାବରେ ପୋଲିସ ଅଧିକାରୀ ବା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଚାହୁଁଥିଲେ ଯେ ଯାହାଫଳରେ କି ବଡ଼ି ଭୋରରୁ ବିନା ସୂଚନା ଆଧାରରେ ତାଙ୍କୁ ଉଠାଇ ନିଆଗଲା? ଏବଂ ତରବର ହେଇଗଲେ ଆପଣ ବେଳେବେଳେ ଭୁଲ କରି ବସନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସରକାର ଯେତେବେଳେ ଯାହା କରୁଛନ୍ତି, ମଝିରେ ଗୋଟେ ଥର ଆମେ ଦେଖିଲୁ ଓଟିଭି ଅଫିସ ପୋଲିସ ବାଲା ଯାଇକିରି ଘେରାଉ କଲେ। କଣ ପାଇଁ ଘେରାଉ କରିଥିଲେ? କାରଣ କଣ ଥିଲା ଜଣା ତ ପଡିଲାନି। ଘେରାଉ କରି ତ ପଳେଇ ଗଲେ, କଣ ପାଇଁ ଘେରାଉ କଲେ? ତେଣୁ ନାଲି ଆଖି ଦେଖେଇବା, ଡରେଇବାକୁ ଚେଷ୍ଟା କରୁଛନ୍ତି। ଡରି ଯାଆନ୍ତୁ, ଡରିଗଲେ ଆପଣମାନେ ଆଉ ସମ୍ବାଦ ପରିବେଷଣ ସରକାରଙ୍କ ବିରୁଦ୍ଧରେ କରିବେ ନାହିଁ। ଏଇଟା ଏକମାତ୍ର କଥା ଏଙ୍କର, ସେଇଥିପାଇଁ କରାଯାଉଛି ଏସବୁ କଥା ବୋଲି ଆମକୁ ଅନୁଭବ ହଉଛି।
ଏ ତ ଆପଣ ବି ମଧ୍ୟ 23 ବର୍ଷ ଧରି ଏ ସଂସ୍ଥା ବର୍ତ୍ତମାନ ରାଜ୍ୟରେ ଏକ ପ୍ରମୁଖ ଗଣମାଧ୍ୟମ ହିସାବରେ କାମ କରୁଛି, ଆପଣ ମଧ୍ୟ ଏଇ ଗଣମାଧ୍ୟମ ସଂସ୍ଥାର କାମ ଦେଖିଛନ୍ତି। କେଉଁଠି ନା କେଉଁଠି 23 ବର୍ଷ ଭିତରେ ଏଇଭଳି ଆଭିମୁଖ୍ୟ ଆମେ ଦେଖିନଥିଲୁ। ଏଇ ବିଗତ କିଛି ମାସ ଧରି ଯେଉଁଭଳି ଭାବରେ ଆଭିମୁଖ୍ୟ, ଇଏ ୟାର କାରଣ କ'ଣ ହୋଇଥାଇପାରେ?
ନାଇଁ, ଇଏ ଆଭିମୁଖ୍ୟ ଆପଣଙ୍କ ସହିତ ନଥିଲା, କିନ୍ତୁ ଅନ୍ୟମାନଙ୍କ ସହିତ ହଉଥିଲା ନା। ଯୋଉମାନେ ଉଠଉଥିଲେ, ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କ ବିରୁଦ୍ଧରେ ହଉଥିଲା। ଆପଣ ସ୍ୱର ଉତ୍ତୋଳନ କଲେ ଆପଣଙ୍କ ବିଷୟରେ ହେଲା। ତେଣୁ ନିଶ୍ଚିତ ଭାବରେ ସରକାର ନିଜର ଦୋଷ ତ୍ରୁଟିକୁ ନ ସଜାଡ଼ିକିରି ଦୋଷକୁ ଘୋଡେଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଚାଲିଛି।
ଆଜ୍ଞା, ସେ ତ ମହାପାତ୍ର, କୋଉଠି ନା କୋଉଠି ଆପଣ ମଧ୍ୟ ପ୍ରମୁଖ ବିରୋଧୀ, ବିଜୁ ଜନତା ଦଳର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ପାରମ୍ପରିକ ବିରୋଧୀ ଦଳ, ଏଠାରେ ଆପଣଙ୍କୁ ତ ବି ଡର ଲାଗିବନି ଯେ ହଠାତ୍ କାଲି ସକାଳୁ ଦେଖିଲା ବେଳକୁ କୌଣସି ନା କୌଣସି ମାମଲାରେ ଆପଣଙ୍କ ନେତା ବା ଗୋଲକ ମହାପାତ୍ରଙ୍କୁ ମଧ୍ୟ ଫସେଇକରି ରାତି ଅଧରେ ବିନା ନୋଟିସରେ ମଧ୍ୟ ଉଠାଇ ନିଆଯାଇପାରେ?
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପ୍ରସ୍ତୁତ, ଆମେ ସେସବୁ କଥା ପାଇଁ ପ୍ରସ୍ତୁତ। ଆମେ ଗୋଟେ ବିରୋଧୀ ଦଳ ସାଙ୍ଗରେ ଲଢୁଛୁ, ତେଣୁ ସେଥିରେ ଆମେ ପ୍ରସ୍ତୁତ ଆଜ୍ଞା। ଆମେ ବିଲକୁଲ ସେଥିରେ ଡରିବା ଲୋକ ନୁହଁ ଯେ ଆମେ ଲଢିବୁ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ହିତ ପାଇଁ ଲଢିବୁ। ଆମେ ବି ଆପଣଙ୍କୁ ଅନୁରୋଧ କରିବୁ, ଆପଣ ବି ଡରନ୍ତୁ ନାହିଁ, ଆପଣ ଲୋକଙ୍କ ସ୍ୱାର୍ଥ ପାଇଁ, ହିତ ପାଇଁ ଲଢେଇ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ବିସ୍ତୃତ ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଆକ୍ରୋଶରୁ କିଭଳି ଭାବରେ ଅସହିଷ୍ଣୁତା ସୃଷ୍ଟି ହେଉଛି ଏବଂ 23 ବର୍ଷ ଧରି ରାଜ୍ୟର ଏକ ପ୍ରମୁଖ ଏବଂ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସବୁବେଳେ ଆମେ ସରକାରର ସଫଳତା ଏବଂ ବିଫଳତାକୁ ଲଗାତାର ଭାବରେ ଦେଖେଇ ଆସୁଛୁ ଏବଂ ବିଫଳତାରୁ ଶିକ୍ଷା ଲାଭ କରିବାର ମାନସିକତା ସରକାରଙ୍କର ରହିବା ଦରକାର, ଯେଉଁ ମାନସିକତାକୁ ଲଗାତାର ଭାବରେ ସରକାର ଏଇ ଗତ କିଛି ମାସ ଧରି ଭୁଲୁଛନ୍ତି ଏବଂ ବାର ବାର ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ମାତ୍ରାଧିକ ପ୍ରତିକ୍ରିୟାଶୀଳ ହୋଇ କେଉଁଠି ନା କେଉଁଠି ଏଭଳି ଆଚରଣ ଏବଂ ଏଭଳି ଉଚ୍ଚାରଣ, ଏଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି, ଯାହା କେବେ ମଧ୍ୟ ଗ୍ରହଣୀୟ ନୁହେଁ କି ଶୋଭନୀୟ ନୁହେଁ। ଏବଂ ଯେଉଁଭଳି ଭାବରେ ଆଜି ଆଭିମୁଖ୍ୟ ପ୍ରଦର୍ଶନ କରାଗଲା ଯେ ବିନା ନୋଟିସରେ, ବିନା ସୁଯୋଗ ଦିଆଯାଇ, ବିନା ପକ୍ଷ ରଖିବାକୁ କୌଣସି ପ୍ରକାର ସୁଯୋଗ ଦିଆଯାଇ ଯେଉଁଭଳି ଭାବରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି ଗିରଫ କରାଯାଇଛି।